ଦେଖନ୍ତୁ, ଗତକାଲି ରାତିରେ ଯେଉଁଟାକି ପାଖାପାଖି 8ଟା ଅଧେରେ ଆପଣଙ୍କର ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ପାଖ ଯେଉଁଟା କାନ୍ଦୁଲଭଜା ଡଙ୍ଗରରେ ଗୋଟେ ବାଇକ୍ ଦୁର୍ଘଟଣା ହେଇଥିଲା। ଆଉ ଦୁର୍ଘଟଣା ହୋଇକି ବର୍ତ୍ତମାନ ସୁଦ୍ଧା 10ଟା 11ଟା ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ବି ଶବବାହକ ଗାଡ଼ି ଖଣ୍ଡେ ମଧ୍ୟ ପହଞ୍ଚି ପାରିଲା ନାହିଁ। ଯାହାକି ଆମେ ପୂର୍ବରୁ ବି ପ୍ରତିକ୍ରିୟା ନେଉଥିଲୁ, ଗ୍ରାମବାସୀ ଯେଉଁ ଥିଲେ କି ଅଞ୍ଚଳବାସୀ ଯାହା କହୁଥିଲେ, ସେମାନେ ପୁଲିସ ପ୍ରଶାସନକୁ ବି ଜଣାଇଥିଲେ। ବିଗତ ସମୟରେ ପୁଲିସ ପ୍ରଶାସନ ବି ଆସିକିରି ଶବ ପାଖରେ ସେମାନେ ଜଗିକି ରହିଛନ୍ତି। ରାତି ସାରା ଏମାନେ ବର୍ଷାରେ ଭିଜି ଭିଜିକି ସବୁ ସେ ଜାଗାରେ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ବି ଶବ କଢ଼ାଗଲା ନାହିଁ। କାହିଁକି ଏ ଜାଗାରେ ଦେଖନ୍ତୁ, ସେମାନେ କହୁଛନ୍ତି କି ଆମ ପାଖରେ ଶବ ବାହକ ଗାଡ଼ି ଥୁଆମୂଳ ରାମପୁରରେ ନାହିଁ ବୋଲିକି। ଯେତେବେଳେ ବି ଥୁଆମୂଳ ରାମପୁରରେ ନାହିଁ, ସେମାନେ ଜୟପାଟଣା କିମ୍ବା ଭବାନୀପାଟଣା କିମ୍ବା କଲମପୁରକୁ ଯୋଗାଯୋଗ କରିକି ସେ ଗାଡ଼ିକୁ ଆମେ ନିର୍ଭର କରିବାକୁ ପଡ଼ୁଛି। ଥୁଆମୂଳ ରାମପୁର ବ୍ଲକରେ ମୋଟାମୋଟି ଭାବରେ କହିବାକୁ ଗଲେ ଶବ ବାହକ ଗାଡ଼ି ନାହିଁ। ଏ ନେଇକରି ଅନେକ ଥର ବାରମ୍ବାର ପ୍ରଶାସନ ପାଖରେ ଗୁହାରି ସ୍ୱରୂପ, ଦାବି ସ୍ୱରୂପ ଜଣାଇ ଆସୁଥିଲେ ମଧ୍ୟ କିମ୍ବା ବିଭିନ୍ନ ଖବରକାଗଜରେ ଖବର ପ୍ରସାର ହେଉଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ କିମ୍ବା ରାଜନେତାଙ୍କର ଦୃଷ୍ଟି ପଡ଼ୁନାହିଁ। ତ ଯାହାଫଳରେ କି ଆମର ନିରୀହ ଯେଉଁଟା ଆଦିବାସୀ ଅଞ୍ଚଳ, ଯେଉଁଟା ଥୁଆମୂଳ ରାମପୁର ବ୍ଲକ ଅଛି, ଏମିତି ଦୁର୍ଗମ ଅଞ୍ଚଳ ଅବହେଳା ହେଇକିରି ରହିପଡ଼ୁଛି। ତ ଏ ନେଇକିରି ଆସନ୍ତୁ, ଆମର ପାଖରେ ଜଣେ ଅଛନ୍ତି, ଗ୍ରାମବାସୀ ଅଛନ୍ତି। କ'ଣ ହେଇଛି କାଲି ଘଟଣା କ'ଣ, ଆଉ ବର୍ତ୍ତମାନ ସୁଦ୍ଧା କାହିଁକି ଏମାନେ ଏମିତି ରହିଛନ୍ତି, ଆଉ କାହିଁକି ବର୍ତ୍ତମାନ ସୁଦ୍ଧା ବି ଶବ କଢ଼ାଯାଇନି, ଆସନ୍ତୁ ତାଙ୍କ ମୁହଁରୁ ସିଧା ଶୁଣିବୁ। ସାର୍, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ପ୍ରଫୁଲ୍ଲ ନାୟକ, ଗ୍ରାମ ଅଟି ରାମରାମ।
ତ କାଣା ହେଇଛି ଘଟଣା କାଲି, କାଣା ହେଲା?
ଗତକାଲି ବଳରାମ ଝୋଡ଼ିଆ ନାମକ ଜଣେ ଯୁବକ ଆମର ମୁଗିଗୁଡ଼ା ପାଖ କିଏ ଗୋଟେ ତାଙ୍କର ସମ୍ପର୍କୀୟ ଖରାପ ହେଇଥିବ, ସେ ଯାଇଥିଲା। ତ ଫେରିବା ବେଳକୁ ତାର ଦୁର୍ଘଟଣା ଦେହାନ୍ତ ହେଇଛି। ତ ଆମେ ପହଞ୍ଚିବା ପୂର୍ବରୁ ପୋଲିସ ପ୍ରଶାସନ ବି ପହଞ୍ଚିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି। ତ ଆମେ ବି ଏଠି ଅଛୁ। ରାତି 8ଟାରେ ପହଞ୍ଚିକି ବର୍ତ୍ତମାନ 10:30, 11 ହେବ। ଏହି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆଖି ଦୃଷ୍ଟି ନାହିଁ କି ଆମେ ପ୍ରଶାସନକୁ କହିଲା ସତ୍ତ୍ୱେ ମଧ୍ୟ ଶବ ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ଏଇଭଳି ଆଗାମୀ ଦିନରେ ବି, ମାନେ ବିଗତ ଦିନରେ ବି ହେଇଛି ଦାନ ମାଝି କଥା ଆପଣମାନେ ଜାଣିଛନ୍ତି, ସମସ୍ତେ ଚର୍ଚ୍ଚିତ ଚେହେରା। ସେଇଭଳି ଅବସ୍ଥା ଥୁଆମୂଳ ରାମପୁରରେ ନାହିଁ। ସେଥିପାଇଁ ଥୁଆମୂଳ ରାମପୁରରେ ଶବବାହ ଗାଡ଼ି ନାହିଁ ବୋଲିକିନା ଏହି ପରିସ୍ଥିତିରେ ଆମେ ଅଞ୍ଚଳବାସୀ ଭୋଗୁଛୁ।
ତ କ'ଣ କଲେ ସୁବିଧା ହେଇପାରିବ, କ'ଣ କଲେ ଆଗାମୀ ଦିନରେ ଏ ପ୍ରକାର ସମସ୍ୟା ନ ହେବ ବୋଲି ଆପଣ ଭାବୁଛନ୍ତି?
ଥୁଆମୂଳ ରାମପୁରରେ ଶବବାହ ଗାଡ଼ି ଗୋଟେ ଦିଆଯିବ, ତାପରେ ସମସ୍ତଙ୍କର ମନ।
ଆଚ୍ଛା, ଏ ନେଇକିରି ଆପଣ ଆଗରୁ ପ୍ରଶାସନକୁ କିମ୍ବା ରାଜନେତା MLA, ଏମପିକୁ ଏ ନେଇକିରି ଆପଣମାନେ ଜଣେଇଛନ୍ତି କି ଶବବାହକ ଗାଡ଼ିରେ ଦିଆଯାଉ ବୋଲିକି ଆପଣ ଜଣେଇଛନ୍ତି?
ହଁ, ଜଣାହେଇଛି ସମସ୍ତଙ୍କୁ, ଏମପିକୁ ଜଣାହେଇଛି, ବ୍ଲକ ପ୍ରଶାସନକୁ ଜଣାହେଇଛି, ସମସ୍ତେ ଜାଣିଛନ୍ତି।
ତ ଶୁଣୁଥିଲେ, ଯେଉଁ ଥିଲେ ଗ୍ରାମବାସୀ ଥିଲେ କିମ୍ବା ସେ କହୁଥିଲେ ଯାହା ଯେଉଁ ପ୍ରକାର ଭାବରେ କି ଆମ୍ବୁଲାନ୍ସକୁ ନେଇକିରି ଆମେ ଅନେକ ଥର ଗୁହାରି କରୁଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଆମର ଦୁର୍ଗମ ଅଞ୍ଚଳ ଦୁଃଖ ଶୁଣିବାକୁ ସେମାନେ ନାରାଜ, ଯାହାଫଳରେ କି ଏମିତି ଦୁର୍ଘଟଣା ପରେ ଦୁର୍ଘଟଣା ହେଉଛି। ଆମେ ଶବ ବୋହି ମାନେ ଶବ ନେବା ପାଇଁ ସୁବିଧା ନାହିଁ। ଯେମିତିକି ଯାହା କହୁଥିଲେ ପୂର୍ବ ସମୟରେ ଦାନମାଝି କଥା, ଦାନମାଝି କଥା ସାରା ଓଡ଼ିଶା କ'ଣ ସାରା ଭାରତରେ ଚର୍ଚ୍ଚିତ ହେଇଛି, ଯାହାଫଳରେ କି ବିଗତ ସମୟରେ ଦାନମାଝି ଘଟଣାକୁ ନେଇକି ବୋଲିକିରି କିଛିଟା କଳାହାଣ୍ଡି ଜିଲ୍ଲାରେ ଶବବାହକ ଗାଡ଼ି ଦିଆଗଲା, କିନ୍ତୁ ସେଥିରୁ ବାଦ ପଡ଼ିଲା ଥୁଆମୂଳ ରାମପୁର ବ୍ଲକ। କିନ୍ତୁ ସେ ଥୁଆମୂଳ ରାମପୁର ବ୍ଲକର ହିଁ ସେ ଦାନମାଝି ଯାହା ପାଇଁ ବୋଲିକି ସବୁ ଘଟଣା ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଥୁଆମୂଳ ରାମପୁର ବ୍ଲକକୁ ଗୋଟେ ଶବବାହକ ଗାଡ଼ି ଦିଆଗଲା ନାହିଁ, ଯାହାଫଳରେ କି ଆମେ ଏମିତି ଦୁର୍ଘଟଣା ହେଲେ ଆମେ ଶବକୁ ଜଗି ରହିବାକୁ ପଡ଼ୁଛି କିମ୍ବା ହାତରୁ ଖର୍ଚ୍ଚ କରିକି କାହାର 5,000 10,000 କରିକି ପ୍ରାଇଭେଟ୍ ଗାଡ଼ି ନେଇକିରି ଆମେ ଶବକୁ ନେବାକୁ ପଡ଼ୁଛି। ତ ଏ ନେଇକିରି ଆସନ୍ତୁ, ଆଉ ଜଣେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆଉ ଟିକେ ଶୁଣିବୁ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସାର୍ ମଦନ ସାହୁ, ଗ୍ରାମ ଓଡ୍ରି, ବ୍ଲକ ଥୁଆମୂଳ ରାମପୁର।
କାଣା ହେଇଛେ ଘଟଣା ଆଜି, ଆପଣମାନେ ଏତେ ମାତ୍ରାରେ ଇନ ରୁଣ୍ଡିଛନ୍ କାହିଁକି?
ଏତେ ମାତ୍ରାରେ ସାର୍, ଆମର ଲୋକଟା ବଳରାମ ମାଝୀ, ବଳରାମ ଝୋଡ଼ିଆ ଜଣେ ଯାଇଥିଲା ଆମର ତାଙ୍କ ସମ୍ପର୍କୀୟ ଘରକୁ। ସେଠି ବି ଗୋଟେ ଡେଥ୍ ହେଇଗଲା। ସେ ଡେଥ୍ ଘରେ ଯାଇକିନା ଆସୁଥିଲା। ଆସିଲା ପରେ ଆମର କଷାପଡ଼ା ଏବଂ ଆମର ଛତ୍ରଙ୍ଗ ମଝିରେ ତ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ, ବାଇକ୍ରେ ଆକ୍ସିଡେଣ୍ଟ ହେଇକିନା ସେ ଏକ୍ସପାର୍ଟ କରିଗଲା। ଏକ୍ସପାର୍ଟ କଲା ପରେ ବି ଆଜି ପର୍ଯ୍ୟନ୍ତ ବି ସେ ରାତି ସାରା ବି ଲୋକ ରହିଲେ, ଆମ ଲୋକ ଆସିକିନା, ବର୍ଷା, ଭୀଷଣ ବର୍ଷା। ତାପରେ ଏବେ ବି 11ଟା ପର୍ଯ୍ୟନ୍ତ ବି ଲୋକ ଅଛନ୍ତି। ତ ଶବ ଗାଡ଼ି ମିଳୁନି ରାମପୁର ବ୍ଲକରେ ବହୁତ।
କେମିତି ଜୋର କାହିଁକି?
ରାମପୁର ବ୍ଲକରେ ଶବ ଗାଡ଼ି ମିଳୁନି ବୋଲି ଏଇଭଳିଆ ପରିସ୍ଥିତି ହେଉଛି।
ନା, କେତେ ବଜାର ଘଟଣା, କେତେ ବଜାର ଆକ୍ସିଡେଣ୍ଟ ହେଲା, ବର୍ତ୍ତମାନ କେତେ ଟାଇମ୍ ହେଲା ଗାଡ଼ି ଆସିଲା?
7:30ରେ ରାତି ଆକ୍ସିଡେଣ୍ଟ ହେଲା ଆଜ୍ଞା।
ଆମେ
ତ ପହଞ୍ଚୁ ପହଞ୍ଚୁ ଆମେ 8:30 9 ହେଇଗଲା ଲୋକ ଆମର ସବୁ ଆସିବା ପର୍ଯ୍ୟନ୍ତ। ତାପରେ ଏବେ ରାତି ସାରା ବି ଏବେ ଲୋକ ବି ଆଉ ଆସୁଛନ୍ତି, ଭୋକରେ ଶୋଷରେ ବି ଲୋକ ଅଛନ୍ତି। ତାହିଁରେ ବି ଶବ ଗାଡ଼ି ଏପର୍ଯ୍ୟନ୍ତ ବି ଆସିନି। ପୋଲିସ ବାଲାକେ ଜଣାଇନୁ, ଏମପିକେ ଜଣାଇଛୁ, ଏମପି ଫୋନ୍ ଉଠାଉନାହାନ୍ତି। ସରକାର ବି, ଆମର ପ୍ରଶାସନକୁ ବି ଜଣାଇଛୁ।
MLA ବି ଜଣାଇଲେ, MLA କହିଲେ ଗାଡ଼ି ପଠାଇଲି ବୋଲିକରି କହିଲେ। ତ ଆଜି ପର୍ଯ୍ୟନ୍ତ ବି ସେ ଆମର MP phone ଉଠାଉନାହାନ୍ତି। ସରକାର ରହିକିନା ଏଇଭଳିଆ ଯଦି ଫୋନ୍ ଫାନ୍ ଉଠାଇବେ ନାହିଁ, ଲୋକଙ୍କ ପରିସ୍ଥିତି ଦୁଃଖରେ ଯଦି ସାହାଯ୍ୟ କରିବେ ନାହିଁ ବୋଲେ ଆଗାମୀ ଦିନରେ ଆରି ରାମପୁର ବ୍ଲକ ସାର୍ ଉନ୍ନତି ହେବ ନାହିଁ, ଆଉ ଲୋକ ବି ହଇରାଣ ହେବେ। ଆଉ ଗାଡ଼ି ଯଦି ମିଳିବ ନାହିଁ, ଏଇଭଳିଆ ଲୋକ ବୋହିକିନା ଦାନା ମାଝି ଭଳିଆ ଯେମିତି 12 କିଲୋମିଟର ଚାଲିକିନା ବୋହିକିନା ଶବ ଗାଡ଼ି ନ ମିଳିଲା ବୋଲି ଆଣିଥିଲା, ସେଇଭଳିଆ ଆଉ ଲୋକ ବୋହି ବୋହିକିନା ଲୋକ ଘରକୁ ନେବେ।
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ ସୁବିଧା ହେଇପାରିବ ବୋଲିକିରି ଆପଣ ଭାବୁଛନ୍ତି?
ସୁବିଧା କ'ଣ ସାର୍, ରାମପୁର ବ୍ଲକରେ ଗୋଟେ ଶବଦାହ ଗାଡ଼ି ନିହାତି ଦରକାର, ଶବବାହକ ଗାଡ଼ି। ସେ ଗାଡ଼ିଟା ଯଦି ରାମପୁର ମେଡ଼ିକାଲରେ ଯଦି ଦିଆଯିବ, ଆମ ରାମପୁର ବ୍ଲକଟା ଲୋକ ଉନ୍ନତି ହେଇପାରିବେ, ସୁବିଧା ହେଇପାରିବ, ଲୋକ ବି ସାହାଯ୍ୟ ପାଇପାରିବେ।
ତ ଶୁଣୁଥିଲେ ଯାହା ସେ ତାଙ୍କ ପ୍ରତିକ୍ରିୟାରୁ ସେମାନେ କହୁଥିଲେ କି ମୁଖ୍ୟତଃ ସେମାନେ ଦାବି କରୁଛନ୍ତି କି ଆଜି ଯେଉଁ ଘଟଣା ହେଲା କିମ୍ବା ଯେଉଁ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ବର୍ତ୍ତମାନ ସୁଦ୍ଧା ବି ସେମାନେ 12-13 ଘଣ୍ଟା ଯେଉଁଟା ଜଗି ବସିଛନ୍ତି ଗାଡ଼ି ପାଇଁ ବୋଲିକିରି। ତ ଆଗାମୀ ଦିନରେ ବି ଏ ପ୍ରକାର ପରିସ୍ଥିତି ନ ଆସୁ। ତ ଏଣୁ ସରକାର ପାଖରେ, ସ୍ଥାନୀୟ ରାଜନେତା ପାଖରେ ସେମାନେ ଦାବି କରୁଛନ୍ତି କି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ ଆଉ ଥୁଆମୂଳ ରାମପୁର ବ୍ଲକରେ ଏକ ଶବବାହକ ଗାଡ଼ି ଯୋଗାଇ ଦିଅନ୍ତୁ ବୋଲିକିରି ସେମାନେ ଦାବି କରୁଛନ୍ତି।
ଡ୍ୟୁଟି କରିବେ, ସବୁ ଡ୍ୟୁଟି କରିବ ନା। ଏତେ ଘଣ୍ଟା ପଡ଼ିକି
ନାଇଁ, ସେ ବହି ନିଅନ ନା, ବହି ନେଲେ ତ ହେବା ଆରି କାଣା?
ଆପଣଙ୍କୁ ଦେଇନଥିଲା, ଆପଣ କେମିତି
ହେତ୍କି ଲୋକ ପାଇଛୁ, ବହି ନେଲେ ହେବା ନାଇଁ କି?
କଣ ପାଣି କିଛି କଣ୍ଟାକ୍ଟ ଫଣ୍ଟାକ୍ଟ କରିକି ଅତି ଶୀଘ୍ର କାଢନ୍ତୁ। କେତେ କଣ କେତେବେଳେ କାଢିବେ ଆଉ କେତେବେଳେ ଶବ ସତ୍କାର ହବ? ଟାଇମ କେତେ ହେଇଗଲା?
ନହେଲେ ନିଜେ କାଢିବା, ବୋହିକୁ ନେଇଯିବୁ।
8ଟାରୁ ଆସିଛି ମୁଁ ଏଠି ବସିଛି, 8ଟାରୁ ଆସିଛି। ପୋଲିସ କଣ ଚୋରି କରିଦେଇଛି ଆଜ୍ଞା?
ନହେଲେ ଦାନୁ ମାଝି ନେଲେ ପୁରା ଖାନ୍ଦରେ ବୋହିକୁ ନେଇଯିବୁ ନିଜେ କାଢିକି।
ହେଇଛି କଣ ଏଠି? ଏଠି ବି ଆସିକି ଜଗିକି ରହିଲେ କି ପୋଲିସ ବାବୁ? ଏଠି ଆସିକି ବୋଲେରୋ ଶୋଇଲେ, ଆରାମସେ ଗୁଙ୍ଗୁଡ଼ି ମାରିକି। ଆମେ କିଛି କହିବୁନି ବୋଲି ଆପଣ ଉପରକୁ ଛଡିଯିବେ।
ଯିବା, ନିଜେ କାଢି ନେଇଯିବା।
ନିଜେ କାଢିକି ନେଇଯିବ।
ଚାଲ, ଯିବା, ନିଜେ କାଢି ନେଇଯିବା, ଚାଲ।
ଆପଣ କହିଲେ ହାତ କଥା ମାନନ୍ତୁନି, ଆମେ ଶୁଣିଗଲୁ। ଏତେ ଘଣ୍ଟା ପରେ ବି ତ ଆପଣ ଯଦି ସୁରକ୍ଷିତରେ ଡେଡ ବଡିଟା ବାହାରକୁ ବାହାର କରିବେନି, ପାଣିରେ ଯଦି ବର୍ଷା ହେଲାନି, ହଁ, ବର୍ଷା ହେଲାନି, ବର୍ଷା ଯଦି ହେଇଥାନ୍ତା ଡେଡ ବଡି ମାରିକି ନେଇଗଲେ ବି ଆପଣ ଦାୟୀ ହେଇଥାନ୍ତେ କି?
ବର୍ଷାର ବି ସୁବିଧା କିଛି ଦେଇନାହାନ୍ତି।
ନାଇଁ, ବର୍ଷା ବେଶୀ ହେଇନି ନା, ବର୍ଷା ତ ହେଇନି।
ହେଇଛି ତ କିଛି ବର୍ଷା ଅଛି ଆର।
ଆପଣ ଯଦି ବେଶୀ ବର୍ଷା ହେଇଥିଲେ, ଯଦି ଡେଡ ବଡିକୁ ନେଇଥିଲେ ଆପଣ ସେଇଟା ଦାୟୀ ହେଇଥାନ୍ତେ କି?
ନାଇଁ, ସେ ବାବୁ ବହି ନେବା ନା, ଚାଲ। ବହି ନେବା, ଚାଲ।
ଚାଲ, ନିଜେ କାଢି ନେଇଯିବା, ଚାଲ।
ଆମ ବହି ନେବା, ହେତ୍କି ଲୋକ ପାଇଛୁ ଆରି କାଣା?
ରାତିରେ କଣ ଘଟଣା ହେଇଥିଲେ ସେ ପୋଲିସ ବାବୁ ବି ବସିନାହାନ୍ତି।
ଚାଲ, ବହି ନେବା।
ସେଇଟା ବି ଛୋଟିଆ ଜିନିଷ, ଇସ୍ୟୁ ବୋଲି ଭାବିନେ ସେଇଟା ମ୍ୟାଟରଟା ପୁଣି ଇସ୍ୟୁ, ସେଇଟା ଛୋଟିଆ ଇସ୍ୟୁ ସେଇଟା। ଆପଣ କିଛି ନ କହିଲେ ଉପରକୁ ଚଳି ଯାଉଛନ୍ତି। ଆପଣ ଯୋଉଟା ଡ୍ୟୁଟି କରିବେ, ଚାଲ।
ନାଇଁ ନା, ବହି ନେବା ଆମେ। କାଇଁ ଯାଇଛୁ ଜଗୁଛ? ଯିବା, ବହି ନେବା।
ଡ୍ୟୁଟି କରିବେ
ମନା କରୁନି, ଶୁଣ, ମନା କରୁନି ଆମେ ବି।
ଆପଣ କେତେ ସମୟ ଯଦି ବର୍ଷା ହେଇଥିବ, ନଦୀ ମାରିକି ନେବ, ଦାୟୀ ହେବେ କିଏ? ଦାୟୀ ହେବେ କିଏ?
ଆମ୍ବୁଲାନ୍ସ ନାହିଁ ବୋଲିକି।
କେତେ ସମୟ ହେଇଗଲାଣି, ଗାଡି ନାହିଁ, ମଟର ନାହିଁ, ଆମ ଘରର ବାଟେ ଏଟା ଡ୍ରାମା ଚଲୁଛି, ଆମକୁ ତାମାସା ଏଠି ନା ଏଠି ଡ୍ୟାନ୍ସ କରିବା ପାଇଁ ଆସିଛୁ ଆମେ ନା ଖାଇବା ପାଇଁ।
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କହିବା କଥା, ଏବେ ଯାଆନ୍ତୁ ଆଇସି ପାଖେ, ସେଠି କଥା ବିଚାର ହେବେ, ଆପଣ ଟେକିକି ନେବେ।
ଆପଣ ସୁରକ୍ଷିତରେ ରହିବେ, ଡ୍ୟୁଟି କରିବେ, ବହୁତ ଛାଡ଼ ପାଇଁ।
ହେଲେ ପୋଲିସ ଡିପାର୍ଟମେଣ୍ଟ ଏଠି କିଏ କିଏ ଅଛନ୍ତି ଆପଣ?
ଏଠି କିଏ ନାହିଁ, ଆମ ଷ୍ଟାଫ
ଷ୍ଟାଫ ହେଲେ ପୋଲିସର ଷ୍ଟାଫ ଆପଣ ହେଲେ ଆପଣ ଆଇସିସି କି ଯାହା ବି ସେମାନେ ଜଣାଇଲେ କି ନାହିଁ?
ହେଇପାରୁନି ତ, ଫୋନ ଲାଗୁନି ତ ବାବୁ।
ଫୋନ ଲାଗୁନି, ଆପଣ ଯାଇପାରିବେ କି ନାହିଁ?
ଯାଇଛନ୍ତି, ପଠେଇଛୁ ପରା, ପଠେଇଛୁ, ଏବେ ତ ଜଷ୍ଟ ଯାଇଛନ୍ତି।
କେତେ ଟାଇମ ଲାଗିବ? ହେଲେ ଆପଣ କେତେବେଳେ ଆଇଲେ? ରାତିରେ ନା ଏବେ ଆଇଲେ?
ରାତିରେ କୋଉଠି କଣ ଗଲା କି ଏବେ ଆମର
ଏବେ 9, 9:30 ବଜେ ଆଇଛି।
ରାତିରେ ହେଲା ଗୋଟେ ବର୍ଷା ହଉଛି, ମଣିଷ ଏମିତି ହେଇକି ଥିବ ନା, ସେଠି ଟେଣ୍ଟ କରାହେଲା, ଏଠି କରିପାରିଲେନି କି ପାଇଁ? ହେଲେ କାଇଁ ଗଲେ ସେ ମିଡିଆ ବାଲେ ଭାଇ? ତମେ ତ କାଇଁ ତମର କହିବା ଲୋକ କାଇଁ ଗଲେ? କୁହ, ସେଟା କାଇଁ ଟେଣ୍ଟ କରିପାରିଲେ ସେଠି? ହେଲେ ଗୋଟେ ସବୁ ପୋଲିସ ଡିପାର୍ଟମେଣ୍ଟ ନାଇଁ ଆର୍ କିଛି ନାଇଁ, ଏଠି କି ପାଇଁ କରିପାରିଲେ ନାଇଁ ସବୁ? ହେଲେ ଏଠି ଟେଣ୍ଟ କରି ବର୍ଷା ହେଲା ରାତିରେ, ରାତି ବର୍ଷା ଆପଣ ବି ଜାଣିଥିବେ, ତ କି ପାଇଁ ଏଠି କରିପାରିଲେ ନାଇଁ? ଦିନର 10ଟା 11ଟା ହେଲାଣି, ଏବେ ଯାଇ କି ପାଇଁ ସବୁ କଢ଼ାଇ ନାହିଁ? ଏଟଲିଷ୍ଟ ରାସ୍ତାକୁ କାଢିକି ସାଇଡରେ ରଖା ହେବା କଥା ନା। ସେ ପୋଲିସ ଡିପାର୍ଟମେଣ୍ଟ, ସେ ଆଇସିସି, ଆଇଆଇସି କଣ କରୁଛନ୍ତି ଏଟା? ହେଲେ 10 କିଲୋମିଟର ବେଶୀ ନାହିଁ, ବାଇକରେ ସାଇକେଲରେ ଯାଉଛନ୍ତି ଲୋକମାନେ, ଯାଇକି ସେଠି ଇନଫର୍ମ କରିପାରିଲେ ନାହିଁ କି ଏବେ 10ଟା ହେଲାଣି, କଣ କରୁଛନ୍ତି? ସେ ପୋଲିସ ଡିପାର୍ଟମେଣ୍ଟ ପଚାରନ୍ତୁ, ମତେ ନାହିଁ। କିଏ କିଏ ଅଛନ୍ତି ସେ ଡିପାର୍ଟମେଣ୍ଟ ବାଲା, ତାଙ୍କୁ ପଚାରନ୍ତୁ। ଗାଡ଼ି ରଖା ହେଇଛି ଏଠି, ଯେତେ ଯାହା କହୁଛି ମୋର ହିସାବରେ କହୁଛି। ସେ ପୋଲିସ ବାଲା କିଏ କିଏ ଅଛନ୍ତି, କି ପାଇଁ ତାଙ୍କୁ ଏମିତି କରାହେଇଛି? ତାଙ୍କର ଗାଁ ବାଲା କିଛି କହୁନାହାନ୍ତି କି? ସେ ଫ୍ୟାମିଲି ଯାହାର ଡେଥ୍ ହେଇଛି ତାଙ୍କର, ସେମାନେ କିଛି କହୁନାହାନ୍ତି କି? କୁହ ତାଙ୍କୁ, କୁହ, ସେ ପୋଲିସ ବାଲାକୁ ଦେଖାଅ। ଆଉ କେତେ ଥର କହିବି ଦି ଜଣଙ୍କୁ ବି କି ମତେ ଖାଲି ଫେସ୍ କରାଇଥିବୁ? ପୋଲିସ ବାଲା କିଏ କିଏ ଅଛନ୍ତି ଟିକେ ଦେଖାଅ ତ, ଦେଖାଅ, ଦେଖାଅ, ତାଙ୍କର ଚେହେରା ବି ଦେଖାଅ, କଣ ପାଇଁ ଏମିତି କରାହେଇଛି ସେଟା ବି ଟିକେ ଦେଖାଅ।
ସାର୍, ଆପଣ ତ ପୋଲିସ ସାର୍, ତମେ ତ ସବୁ କିଛି କରିଦେବା କଥା ନା।
କିଏ ପୋଲିସ ଦେଖାଅ।
କାହାକୁ ନାଇଁ, କାହାକୁ କଲ୍ କରିବା କଥା, କଣ କରିବା ଆପଣଙ୍କ କାମ, ବୁଝିଲ ନାଇଁ?
ଡେଭଲପମେଣ୍ଟ କିଛି ନାହିଁ ଥୁଆମୂଳ ରାମପୁର ଏରିଆରେ ବୋଲି ସେମିତି ଏକା ଚାଲିଥିବ କି?
ଗୋଟେ ଗୋଟେ ବୁଢ଼ା ଲୋକ ଡେଭଲପମେଣ୍ଟ ନା, ଗୋଟେ ଆମ୍ବୁଲାନ୍ସ ଗୋଟେ ନାଇଁ ବୋଲେ କିଏ କୁଆଡେ ମରି ଯାଉଛନ୍ତି ସେଟା ବୁଝିବା କଥା ନା।
ଅଫିସର କିଏ ଅଫିସର ମତେ ଟିକେ ଦେଖାଅ, ସେ ଅଫିସରକୁ ମୁଁ ବି ଦେଖିବି। ଏମିତି ପ୍ରୋବ୍ଲେମ ମାନେ ଗୋଟେ ଛୋଟ ଲୋକ, ଗରିବ ଲୋକ ବୋଲିକି ରାତିରେ ବି ଏମିତି ପ୍ରୋବ୍ଲେମ କରୁଥିବ।
କେମିତି ପୋଲିସ ତମର ଏଟା?
12ଟା ଘଣ୍ଟେ ରାତିରେ ଆସିଲେ ପୁଣି ଯାହା ବି ହେଲା ସକାଳ ହେଲାଣି, କିଛି ହେଇନାହିଁ ତ ଏବେ ଯାଏ।
ଭନ କେତେ ହଇରାଣ ହେଇଗଲେ ନା କାଇଁ କାଶୀପୁରରୁ ଆସିକରି ସାଲା ରାତି 8 ବଜାରେ ଆସିକରି କେନ୍ତା ବର୍ଷା ହେଇଗଲା।
ହଁ। ହଁ।
ସେ ବର୍ଷାରେ ଅଛନ୍ତି, ଏତ୍କି ବେଲେ ବି ଡେଡ୍ ବଡି ନାଇଁ ଇନକ୍ୱାରି କରବାର କି ଉଠବାର ନାଇଁ, ତାହେଲେ ସେ କାଣା କରବେ?
କାଣା ଅସୁବିଧା କେନ୍ତା ହେଲା ଯେ ନାଇଁ କାଢ଼ବାର ଡେଡ୍ ବଡି?
ଅସୁବିଧା କାଣା ହେଲା ଯେ ଆଜ୍ଞା, ଆମେ ହେଲେ ପବ୍ଲିକ ଜାଣିଛୁ କି?
ତ ଡେଡ୍ ବଡି ନାଇଁ କାଢ଼ବାର ତା?
ହେଁ, ନାଇଁ ତ କାରଣ ଆପଣ ବି ତ ଦେଖୁଛନ୍।
ହଁ।
ଆରେ ଏଥିରେ କାଁଟା କହିବ?
କି ଆଉ କାଣା ଅସୁବିଧା ହେଇଛେ?
ଅସୁବିଧା ଆମେ କିଛି ଜାଣୁନାହିଁ ନା, ଖାଲି ଡେଡ୍ ବଡି ଉଠ, ମା ଭନକେ ପାର କରିଦିଅ। ଭୋକେ ଶୋଷେ ହେଇଗଲେ ନା।
ହଁ। ବାବା, କାଣା ହେଇଛେ?
ଡେଡ୍ ବଡି ନେବା ପାଇଁ ଇତି ବହୁତ ହଇରାଣ ହେଉଛନ୍ ମା ଭଉଣୀ।
ନେତା ନାଇଁ କି ସରପଞ୍ଚ ନାଇଁ, କିଏ ଗୋଟେ ଦେଖା
ସତରଙ୍ଗର ଲୋକ ବି ଆସିକରି ଇତି ରାତିଠାରୁ ଦେଖି ଆସିକରି ସମସ୍ତେ ଅଛନ୍। ଡେଡ୍ ବଡି ଉଠବାର ନାହିଁ କି ଗାଡ଼ି ମିଲବାର ନାହିଁ, ବହୁତ ଅସୁବିଧା ହେଇଯାଉଛନ୍। ଲଗେ ବି ବର୍ଷା ହେବା ନା, ରାତିରେ 8 ବଜାରେ ଘଟଣା ହେଲାଟା ପ୍ରଭୁ।
ଏବେ ପତେ ବି ଡେଡ୍ ବଡି ନାଇଁ କାଢ଼ବାର?
ଏବେ ପତେ ବି ଡେଡ୍ ବଡି ଉଠବାର ନାହିଁ ତା ଆମେ କେନ୍ତା କରମୁ ଇଟା?
କାଣା କଲେ ଅସୁବିଧା ହେଇପାରବା ବୋଲି ଭାବୁଛ?
କାଣା କଲେ ଇଟା ସୁବିଧା ହେବା? ଇଟା ଆମେ ଲକ୍ଷ୍ୟ କରିଅଛୁ ସରକାରକେ।
ଗାଡ଼ି, ହଁ, ଗାଡ଼ି।
ସରକାର ଯୋଉଟା କରବେ କରବେ, ଆର୍ ଆମେ ନାଇଁ ହେଲେ ତ ଆମେ ନିଜେ ଉଠାଇ କରି ନେମୁ ଆର୍।
ତ କହୁଛୁ ଆଜ୍ଞା,
ଡେଡ୍ ବଡି କେ ଟେକି ନେମୁ, ପୁଲିସ ବାଲା କାଁ କରୁଛ ବୋଲିକିରି ତମେ କହୁଛ ନା?
କାଣା କହୁଛୁ ଆମେ?
ଆରେ ବାବୁ, ପୁଲିସ ବାଲା ଗୋଟେ ଜିନିଷଟା କରସି ପ୍ରୋସିଜର, ଗାଡି ମଟର ଭଲ ମନ୍ଦ।
ତାର ଗୋଟେ ପ୍ରୋସିଜର ଥିସି, ମୁଇଁ ବି ଜାଣିଛେ ଆଜ୍ଞା। ହଁ, ସେଟା ମୁଇଁ ବି ଜାଣିଛେ,
ଏଇଟା ଆମର ଗାଡି ଥିଲେ ରେ ବାବୁ ଲଦିକିନି ନେଇ ସାରିଥିତୁ ନା। ଗାଡି ନେଇ ବୋଲିକି ଅନ୍ୟ ଆଡେ ମଗେଇବା ପଡୁଛି।
ମୁଇଁ ବି ଜାଣିଲି, ସେଟା ବି ଜାଣିଛେ ଆଜ୍ଞା। ପ୍ରୋସିଜିଅର ଥିସି ବୋଲି ଜାଣିଛେ।
ହଏ।
ହେଲେ କାଇଁ ଯେତେ ବେଲେ ତକ ନାଇଁ ଆସି 10ଟା 11ଟା ହେଲାନି, ସେଟା ତ
ଆରେ ବାବୁ, ଗାଡି ମଗେଇବାଟା ଗାଡି କଥାରେ ବାବୁ, ଅନ୍ୟ ଆଡୁ ଆଇବାଟା।
ନାଇଁ ବୁଝିଲି। ଗାଡ଼ି କଥା ତ ବୁଝିଲି, ଗାଡ଼ି ତ ନାଇଁ ନା।
ଗାଡି ତ ନେଇ ନା, ଗାଡି ଆଇଲେ ତ କରବୁ।
ଆଜ୍ଞା, ଗୋଟେ ଗାଁ ଯାଇଥିଲେ, ହେ ଛତାବନ୍ଧଗୁଡା ଯାଇଥିଲେ, ଦଶା ଘରେ ଏଇ ମଲା ଘରେ ଯାଇଥିଲେ।
ହୁଁ ହୁଁ
ଏ 7 ବଜି ଆସିଥିଲେ।
ହୁଁ
ସବୁ ଲୋକ ପିକଅପ୍ରେ ଆସିଲେ, ଆରି ଏ ବାଇକ୍ରେ ଆସୁଥିଲା, ବାଇକ୍ରେ ଆସୁଥିଲା।
ହୁଁ ହୁଁ
7 ବଜେ ଏଇ ଘଟଣା ହେଇଛି। 7 ବଜେ ରାତି ସାରା ବର୍ଷା ହେଲାନି ବି ସାର୍, କାହାକେ ଜଣେଇଛନ୍ କି ନାଇଁ ଜଣେଇଛନ୍ ଯେ ସେ ଏବେ ଦିନର 10-11 ବଜା ହେଲାନେ ସେ ମଡ଼ି ସେଇଥିନେ ପଡ଼ିছে।
ହୁଁ ହୁଁ
ପୋଲିସ ବି ତ ଟିକେ ଗାଡ଼ି ଫାଡ଼ି ଡାକବା କଥା। ଗଦରା ମସ୍କା ବଡ଼ସତରଙ୍ଗ ମଝିରେ ହଇ ସେଇଟା ଏଇଠି ବ୍ରିଜରେ ପଡ଼ିଯାଇଛି।
ହୁଁ। ମଝିରେ, ଆଚ୍ଛା। ହୁଁ ହୁଁ। ଆପଣ ଗାଡ଼ିକୁ ଜଣେଇଥିଲେ ଗାଡ଼ି ପାଇଁ?
ମୁଁ ତ ଜଣେଇନି ସାର୍, ସେ ଆସି ଇତି ଥିଲା ଲୋକମାନେ ଜଣେଇଲେ କି ନାଇଁ ହେଲେ ଏ ପର୍ଯ୍ୟନ୍ତ ଆସିନାହିଁ।
ଜଣେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆସିନାହାନ୍ତି ଗାଡ଼ି। ପ୍ରାୟ କେତେ ଘଣ୍ଟା ହେଲାଣି ଶବ ପଡ଼ିକି ରହିଛି?
ଏଇଟା ସନ୍ଧ୍ୟା 8ଟା ବେଲେ, ହଁ, ରାତି 8ଟା ବେଲେ ପଡ଼ିଲାଟା।
ହୁଁ ହୁଁ ହୁଁ
ତ ରାତି ସାରା ବର୍ଷା ହେଲାନି ବି ସାର୍, ସେମାନେ କିଛି କିଏ ଆମର ବ୍ଲକରେ କି ଆମ୍ବୁଲାନ୍ସ ନାହିଁ କି ଅଛି ଯେ ଜାଣିନାହିଁ।
ହୁଁ
ତ।
ଉଠେଇବାର ଏ ପଠେଇବାର ନାହିଁ କି ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ତ ଏମିତି ଆକ୍ସିଡେଣ୍ଟ ଲାଗି ତ ସାଙ୍ଗେ ସାଙ୍ଗେ ଯିବା କଥା।
ହୁଁ ହୁଁ
ହଁ, କି ଆମର ବ୍ଲକରେ ଆମ୍ବୁଲାନ୍ସ ଦେଇନାହାନ୍ତି କି ଦେଇଛ? ଏଟା ତ ଟିକେ ହେଲେ ଯେ ଆମର ସରକାର ବି ତ ଟିକେ ବୁଝବା କଥା। ସରକାର କେ ତ ବ୍ଲକ ବାଲା ତ ଟିକେ ବୁଝବା କଥା।
ହୁଁ ହୁଁ। ଆମ୍ବୁଲାନ୍ସ କିମ୍ବା ଶବଦାହ ଗାଡ଼ି ଦବା କଥା ନାଇଁ କି?
ହଁ। ହଁ ସାର୍, ସେ ସରକାର ଆର୍ ସାଙ୍ଗେ ସାଙ୍ଗେ ଏଇଟା ହେବା କି ବ୍ଲକ ବାଲା ତ ଟିକେ ସାଙ୍ଗେ ସାଙ୍ଗେ ପଠାଇବା କଥା।
ହୁଁ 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 ହୁଁ।
ଆମ।
ସନ୍ଧ୍ୟା 7ଟାରେ ଗୋଟେ କୁଆଡ଼େ ଯାଇଥିଲେ, ମଲା ଘର ଗୋଟେ ଯାଇକି ଫେରୁଥିଲେ। ତାପରେ ସନ୍ଧ୍ୟା 7ଟାରେ ଆସୁଥିଲେ।
ଛତାବନ୍ଧ।
ଆସିଲା ଟାଇମ୍ରେ ଏଠି ଆକ୍ସିଡେଣ୍ଟ ହେଇଯାଇଥିଲେ।
ହୁଁ ହୁଁ
ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ଆମକୁ ଫୋନ୍ କଲେ। ତାପରେ ଆମେ 7ଟା 8ଟାରେ ଆମେ ପହଞ୍ଚିଲୁ ଏଠି।
ହୁଁ
ପହଞ୍ଚିକି ଦେଖିଲୁ ଯେ ଏଠି ଜୋରରେ ବର୍ଷା ହେଉଥିଲା, ପ୍ରବଳ ବର୍ଷା ହେଉଥିଲା।
ହୁଁ
ବର୍ଷାରେ ଭିଜି ଭିଜି ଏଠି ରାତି ସାରା କଟେଇଲୁ। ତାପରେ ସକାଳ ଏବେ 8ଟା 9ଟା ହେଇଗଲାଣି। ତେଣୁ ଗାଡ଼ି ପାଇଁ ବି କୁହାହେଇଥିଲା। ତାପରେ ସାର୍ ମାନେ ବି ଅଛନ୍ତି, ପୋଲିସ ସାର୍ ବି କିଛି କିଛି ବି କହୁନାହାନ୍ତି।
ହୁଁ।
ତାପରେ ବହୁତ ହଇରାଣ ହେଉଛନ୍ତି। ଥୁଆମୂଳ ରାମପୁର ବ୍ଲକରେ କିଛି ସୁବିଧା, କିଛି ଗୋଟେ ଆମ୍ବୁଲାନ୍ସ ଗୋଟେ ହେଇପାରୁନାହିଁ କି କିଛି ଗୋଟେ ଶବ ନେବା ଗାଡ଼ି ଗୋଟେ ଆସିପାରୁନାହିଁ ସାର୍।
ସାଇଡ୍ ହେଇଯାଅ।
ଏଇଠି କ'ଣ ଏଇଠି ଆଦିବାସୀ ଏରିଆ ବୋଲି କହୁଛନ୍ତି, ଏଇ ପରିସ୍ଥିତି ଥିବ ନା ଆଉ କିଛି ବଦଳିବ ଆମ ଏ ବ୍ଲକଟା?
ଆପଣ ଗାଡ଼ି ପାଇଁ ଯୋଉ ଗାଡ଼ି।
ଆଜ୍ଞା ସାର୍, ଆମେ ତ ଏ ପୋଷ୍ଟମର୍ଟମ ହେଲା ପରେ ଏକା ଏ ଶବକୁ ଛୁଇଁବ ନାହିଁ ବୋଲି ସାର୍ ମାନେ କହିଲେ। ସେଥିପାଇଁ ଆମେ ହାତ ବି ଲଗେଇନୁ ଶବକୁ।
ହୁଁ ହୁଁ ହୁଁ।
ପଡ଼ିଛି ଏବେ ଯାଏଁ। ଆଉ କେତେ ଘଣ୍ଟା ଗଲା ପରେ ସ୍ମେଲ୍ ବି ହେଇଯିବ।
କେତେ ଘଣ୍ଟା ହେଲା? ହୁଁ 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 ହୁଁ
ହେଇଗଲାଣି 12-15 ଘଣ୍ଟା ଖଣ୍ଡେ, 12-13 ଘଣ୍ଟା ଖଣ୍ଡେ ହେଇଯିବନି ସବୁ ପଡ଼ିଛି। ବର୍ଷା ହେଲା ସାର୍, ବର୍ଷାରେ ଯଦି ବଳେଇ ନେଇଥିଲେ କ'ଣ ହେଇଥାନ୍ତା କୁହ ତ?
ହୁଁ ହୁଁ ହୁଁ
ଶବ ନେଇଥିଲେ କ'ଣ ହେଇଥାନ୍ତା? ଛୁଁ ନାହିଁ, ହାତ ମାରିନା ବୋଲେ ହାତ ମାରିନୁ କି ରାତି ସାରା ଜଗିଥିଲୁ। ପ୍ରବଳ ବର୍ଷା। ବର୍ଷା ଏବେ ଜଷ୍ଟ ଟିକେ କମିଛି, ବର୍ଷା ପ୍ରବଳ। ଭିଉ ଦେଖ ବି, ସେଠି ଶବ ପଡ଼ିଛି, ବର୍ଷା କେମିତି ନାଳ ଯାଉଛି ଦେଖନ୍ତୁ। ସୁବିଧା ବେଳେ ଥୁଆମୂଳ ରାମପୁର ବ୍ଲକରେ ଏନି ଟାଇମ୍ ଏନି ମୁମେଣ୍ଟ ଯେବେ ବି ଗୋଟେ ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି ଟାଇମ୍ରେ ବି ଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନି ସାର୍, କି ଶବ ନେବା ଗାଡ଼ି ବି ପହଞ୍ଚି ପାରୁନି। କୌଣସି ଅସୁବିଧା ସୁବିଧା ବି ହେଇପାରୁନି। ଦାବି କ'ଣ କରିବି ସାର୍? ଦାବି ଆମେ ଏତିକି କହୁଛୁ ଯେ ଆଗାମୀ କେବେ ବି ଏମିତି ହେଉନାହିଁ, ନ ହେଉ, ହାତ ଯୋଡ଼ି ଅନୁରୋଧ କରୁଛୁ ସାର୍। ଏମିତି।
ଥୁଆମୂଳ ରାମପୁର ବ୍ଲକଟା, ଥୁଆମୂଳ ରାମପୁର ବ୍ଲକ ନେ ଆଜ୍ଞା ଜଣେ ଓଡ୍ରି ଗ୍ରାମ ପଞ୍ଚାୟତର ବାବୁ ଗୋଟେ ତାଙ୍କର ଲୋକେ ବାକେ କରି ଜୟପାଟଣା ବ୍ଲକ ନେ ଯାଇକିରି ଆସୁଥିଲେ। କାଲି 1 ତାରିଖ ରାତି 8 ଘଣ୍ଟା ସମୟ ନେ ବାବୁଟା ଆସିକରି ଇନେ ଆକ୍ସିଡେଣ୍ଟ ହେଇଯାଇଛି।
କେନ୍ ଜାଗାରେ?
ଆକ୍ସିଡେଣ୍ଟ ହେଲା ପିରିୟଡ଼ରେ ଆମେ ପୁଲିସ ପ୍ରଶାସନକେ ବି ଯାଇକରି ଜଣେଇଲୁ।
କୋଉ ଜାଗାରେ ଏଇଟା ଆକ୍ସିଡେଣ୍ଟ ହେଇଛି?
ଏଇ ବଡ଼ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ କାଣା ଏଇ କାନ୍ଦୁଲଭଜା କାଣା ବ୍ରିଜ ନେଇ ହେଇଛି ସାର୍।
ହୁଁ। ହୁଁ।
ସେଇଠି ଆମେ ରାତି ଆକା ଆମେ ପୁଲିସ ପ୍ରଶାସନକେ ଆମେ ରିପୋର୍ଟ ଦେଲୁ। ସେ ଲାଷ୍ଟ ଏବେ ଯାଏ ଉଠି ନାହିଁ ସାର୍। ଗାଡ଼ି ଆସିନାହିଁ, ଗାଡ଼ି ନାହିଁ ବୋଲିକରି ଆମକେ ରାମପୁର ବ୍ଲକରେ ଖୁବ୍ ଅବହେଳିତ କରିଦେଉଛନ୍ ଆଜ୍ଞା।
ଥୁଆମୂଳ
ନାଇଁ ସାର୍, ଥୁଆମୂଳ ରାମପୁର ବ୍ଲକ ନେଇ ଦେଖନ୍ତୁ ସାର୍, ଇ ଦାନ ମାଝି ଲାଗି ବୋଲିକରି ଥୁଆମୂଳ ରାମପୁର ବ୍ଲକ ନେ ଦାନ ମାଝି ବୋଲି ଲାଗି ଏଇଠି ଶବ ନେବା ଗାଡ଼ି ଆସିଛି କଳାହାଣ୍ଡି ଇ ଯେ ଜୟପାଟଣା ବ୍ଲକ, କଲମପୁର ବ୍ଲକ ନେ ଅଛି ସାର୍।
ଜିଲ୍ଲାକେ।
ରାମପୁର ବ୍ଲକ ନେ ଦାନ ମାଝି ଇ ଯୋଉ ପ୍ରକାର ଏଇ ପରିସ୍ଥିତି ନେ ହେଇଥିଲେ, ସେ ପ୍ରକାର ଏଟା ଥୁଆମୂଳ ରାମପୁର ବ୍ଲକ ନେ ହେଇଥିଲା ସାର୍। ଥୁଆମୂଳ ରାମପୁର ବ୍ଲକ ନେ ଇ ଶବ ନେବା ଗାଡ଼ି ନେଇ ଦେଇକରି ସାର୍ ଦୁସରା ବ୍ଲକ ନେ ମନେ କାହିଁକି ଦେଲେ? ହେଥିର୍ ଥୁଆମୂଳ ରାମପୁର ବ୍ଲକ ନିରବ ଏରିଆ ସାର୍। ହେଥିର୍ ଲାଗି ଅବହେଳତା କରିଦେଉଛନ୍ ନେତା ପ୍ରଶାସନ ମନ ବି, ନେତା ମନ ବି, ସରକାର ବି ଏବେ ବହୁତ ଏବେ ହଇରାଣ ହେଇଯାଉଛନ୍। ଆମର ଓଡ୍ରି କେତେ ଦୂର ଗ୍ରାମ ପଞ୍ଚାୟତର ଲୋକମାନେ ରାତି ଆସିକରି ଏନେ ସବୁ ତାଙ୍କର ଲୋକେ ପାଖେ ଆସି କନ୍ଦା ବବା ହେଇକରି ସାର୍ ଏବେ ପତେ କିଛି ନା ହେଲେ ବି 10-15 ଘଣ୍ଟା ହେଇଗଲାଣି ସାର୍, ସବୁ ଏଠି ପଡ଼ିଛି। ଏବେ ପତେ କୌଣସି ତାଙ୍କେ ଉଠେଇବାର ବ୍ୟବସ୍ଥା କରୁନାହାନ୍ତି। ଗାଡ଼ି କଲ୍ କରିଥିଲୁ ସାର୍, ଆଜି ତ ଡ୍ରାଇଭର ନାହିଁ, କୋଉଠି ଗାଡ଼ି ଖରାପ ଅଛି ବୋଲିକରି ସବୁ ଆମେ ଏବେ ପୁଲିସ ପ୍ରଶାସନ ପାଖରେ ବି ଯାଇଥିଲୁ। ସେଥିର୍ଲାଗି ବହୁତ ଦୁଃଖିତ। ଏବେ କ'ଣ କରି କରି ଆମେ ଏବେ ଏଇ ଶବ ଉଠେଇବେ? ଲୋକମାନେ ଏତେ ହଇରାଣ ହେଇଯାଉଛୁ। ଶବ କେମିତି ନେବେ ସାର୍? ଏବେ ଶବ ଗାଡ଼ି ଆସିବା ଯାଏଁ ତ ରଖନ୍ତୁ ବୋଲିକରି ପୋଲିସ ପ୍ରଶାସନ ସାର୍ ବି ଏବେ କହିଲେ। ଗାଡ଼ି ନାଇଁ ଆସିଲେ ଲାଷ୍ଟ ତ ପୋଲିସ ଦାୟୀ।
ପାଖରେ।
ସରକାର ପାଖେ ଆମେ ଦାବି କରବୁ ସାର୍, ଆମେ ଇନେ ଥୁଆମୂଳ ରାମପୁର ବ୍ଲକ ଲାଗି ସବୁବେଳେ ଲାଗି ଗାଡ଼ି ଆମ ଲାଷ୍ଟ ନେବା ଶବ ନେବା ଗାଡ଼ି ଗୋଟେ ସବୁବେଳେ ଲାଗି ଇନେ ରହିବ ବୋଲିକି ଆମେ ସରକାରକୁ ଦାବି। ନାଇଁ, କାହାକୁ ଜଣେଇ ନାହିଁ, କେବଳ ଦାନ ମାଝି ଲାଗି ବୋଲିକରି ସେ ଗାଡ଼ିଟା ଆସିଛି ସାର୍। ସେ ଗାଡ଼ି ଥୁଆମୂଳ ରାମପୁର ବ୍ଲକ ନେ ନ ଆସିକରି ଦୁସରା ବ୍ଲକ ନେ କାହିଁକି ସେଠି ରହୁଛି?